ମୁଁ ଆପଣଙ୍କର ବାଲେଶ୍ୱର ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭାଇଜାଗ ବୁଲିବା ପାଇଁ ଆସିଛୁ ରାତିରେ। ତ ବହୁତ ଥର ତ ମୁଁ ଆପଣଙ୍କୁ ଦେଖେଇଛି ଯେ ପୁରା ଭାଇଜାଗ ମୁଁ ଦିନରେ ବୁଲିକି ଆପଣଙ୍କୁ ଦେଖେଇଛି। ତ ଫାର୍ଷ୍ଟ ଟାଇମ୍ ପାଇଁ କାହିଁକି ଜାଣେ ମନ ହେଲା କି ରାତିରେ ବୁଲିବା ପାଇଁ ଭାଇଜାଗ। କିଛି କାମ ଥିଲା, ତ ଫେରିଲା ବେଳକୁ ମୁଁ ଭାବିଲି ଯେ ଗୋଟେ ଛୋଟିଆ ବ୍ଲଗ୍ ଆପଣମାନଙ୍କ ପାଇଁ ବନେଇଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭାଇଜାଗ ବୁଲିବା ରାତିରେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣ, ଇଏ ହେଉଛି ଭାଇଜାଗ ରାତିର ଦୃଶ୍ୟ। ସୁନସାନ ଏରିଆ, ଯାନବାହନ ବହୁତ କମ୍, କାହିଁକିନା ରାତିରେ ବହୁତ ସୁନ୍ଦର। ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ ରୋଡ଼।
Straight
ବହୁତ ସୁନ୍ଦର ରାତିର ଦୃଶ୍ୟ, ଆହୁରି ସୁନ୍ଦର। ଦିନ ତ ବହୁତ ସୁନ୍ଦର, ରାତିର ଦୃଶ୍ୟ ଆହୁରି ସୁନ୍ଦର। ଆପଣ ଦେଖନ୍ତୁ ଲାଇଟିଂ କେମିତିକା ହେଇଛି ଭାଇଜାଗରେ କେମିତିଆ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଗଲେ ବହୁତ ସୁନ୍ଦର ଜାଗାରେ। ଆପଣ ଦେଖିପାରୁଥିବେ, ସମୟ ବର୍ତ୍ତମାନ ରାତି 12। ଆଉ ରାତି 12ରେ ଦେଖନ୍ତୁ ମଜବୁଲ ହେଇକି ବସିଛନ୍ତି ସମସ୍ତେ, ସମୁଦ୍ର କୂଳର ଆନନ୍ଦ ଉଠାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଏଠି ରାତି ନାହିଁ ଦିନ ନାହିଁ, ପର୍ଯ୍ୟଟକମାନେ ଆସି ସତରେ ସମୁଦ୍ର କୂଳରେ ବହୁତ ସୁନ୍ଦର ଏନ୍ଜୟ କରୁଛନ୍ତି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆର୍ କେ ବିଚ୍ର ସମୁଦ୍ର। ମୁଁ ତ ଆପଣଙ୍କୁ ଅଲରେଡ଼ି ଦେଖେଇଛି ଯେ କି ଦିନର ଦୃଶ୍ୟ, ଏଇଟା ହେଉଛି ରାତିର ଦୃଶ୍ୟ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଭାଇଜାଗର ଦୃଶ୍ୟ। ବର୍ତ୍ତମାନ ସମୟ ରାତି 12ଟା, ଆଉ 12ଟାରେ ଆମେ ଅଛୁ ଆର୍ କେ ବିଚ୍ରେ। ଦେଖନ୍ତୁ ଆପଣ, ବହୁତ ସୁନ୍ଦର ସ୍ଥାନ। ତ ସତରେ ପର୍ଯ୍ୟଟକମାନେ ବି ଏନ୍ଜୟ କରୁଛନ୍ତି। ଆଉ ପର୍ଯ୍ୟଟକମାନଙ୍କୁ ଦେଖିବା ପାଇଁ ଆସିଛନ୍ତି ବହୁତ ସୁନ୍ଦର ସୁନ୍ଦର କୁକୁର, ଆଉ ସେମାନେ ବି ଏନ୍ଜୟ କରୁଛନ୍ତି ପର୍ଯ୍ୟଟକମାନଙ୍କୁ ଦେଖିକି। ହାଏ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସମୁଦ୍ର ପାଖରେ କେମିତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାଇକ୍ରେ ଗଲୁ, କାହିଁକିନା ଆହୁରି ଆଗକୁ ବହୁତ ସୁନ୍ଦର ସୁନ୍ଦର ଅଛି ଦେଖିବାର। ଦେଖନ୍ତୁ, ପର୍ଯ୍ୟଟକମାନେ ରାତି 12ଟାରେ ବି ଘରକୁ ଯାଉନାହାନ୍ତି, ବସି ଏନ୍ଜୟ କରୁଛନ୍ତି। ଏଇ ସମୁଦ୍ରର କଳ କଳ ଆବାଜକୁ ସତରେ କାନରେ ବାଜିଲା ବେଳକୁ ଆନନ୍ଦ ହିଁ ଆସିଯାଉଛି, କାହିଁକିନା ଯିଏ ବି ଯେତେ ଟେନସନ୍ରେ ଥାଉ, ତ ନାଇଟ୍ରେ ରିଲାକ୍ସ ହେବା ପାଇଁ ସେମାନେ ଆସିଯାଆନ୍ତି ଏଇ ବିଚ୍ ପାଖକୁ। ଦେଖୁଥିବେ, ଏଇଟା ହେଉଛି ଭାଇଜାଗର ଆର୍ କେ ବିଚ୍। ଆଉ ଏଇ ଆର୍ କେ ବିଚ୍ର ସୌନ୍ଦର୍ଯ୍ୟ ଆପଣ ତ ଦେଖିକି ଜାଣିପାରୁଥିବେ। ଏଇଟା ସବମେରିନ୍।
ପାଇଁ ମୁଁ ରାତିରେ ଆସିଛି, କାହିଁକିନା କିଛି ମୋର କାମ ଥିଲା, ତ ସେଥିପାଇଁ ଆସିଛି। ଆପଣ ରାତିର ଦୃଶ୍ୟ ମୁଁ ନିହାତି ଆପଣଙ୍କୁ ଦେଖିବା ପାଇଁ ଚାହିଁଲି, କାହିଁକିନା ବାଲେଶ୍ୱରିଆ ତପୁ ଆପଣଙ୍କ ପାଖରେ ସବୁବେଳେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୁଁ ବି ରହିପାରିଲି ନାହିଁ। ବାଇକ୍ ରଖିଲା ପରେ ମୁଁ ବି ପହଞ୍ଚିଗଲି ସମୁଦ୍ର କୂଳରେ। ଆଉ ଆପଣ ଦେଖୁଥିବେ, ଏଇ କଳକଳ ନାଦ କେତେ ସୁନ୍ଦର ଭାବରେ ଆପଣଙ୍କୁ ବି ଶୁଭିଥିବ। ତ ବର୍ତ୍ତମାନ ମୁଁ ବିଚ୍ ପାଖରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆସୁଛି ଲହଡ଼ି। ଇଚ୍ଛା ତ ହେଉଛି ମୁଁ ଲହଡ଼ି ଭାଙ୍ଗିବାକୁ, କିନ୍ତୁ ସମୟ ରାତି 12, ତ ଜମା ବି ମୁଁ ଚାହିଁବିନି ଓଦା ହେବା ପାଇଁ, କାହିଁକିନା ଅଲରେଡ଼ି ମୁଁ କୋଲ୍ଡରେ ଅଛି। ଜଷ୍ଟ ଏବେ ଏବେ ଘର ପାଖରୁ ଆସିଛି। ମୌସମ ବାୟୁ ବି ପୁରା ଚେଞ୍ଜ ହେଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେମିତି ସମୁଦ୍ରର ପାଣି ଆଉ ଲହଡ଼ି ବହୁତ ବଡ଼ ବଡ଼। ଆଉ ଭିତରେ ଆପଣ ଦେଖିକି ଜାଣିପାରୁଥିବେ, ହୁଏତ ଦେଖାହେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ କାହିଁକିନା କ୍ୟାମେରା ଏତେ ଜୋରସେ ଜୁମ୍ କରିପାରୁନି। ବହୁତ ବଡ଼ ବଡ଼ ଜାହାଜ ସବୁ। ଆଉ ଏ ଲହଡ଼ିରେ କିଏ ବା କାହିଁକି ଛାଡ଼ିବ? ରିଲ୍ସ ବନେଇବା ପାଇଁ କିଏ ବା କାହିଁକି ଛାଡ଼ିବ? ସମୟ ମିଳିଛି ଆଉ ରାତି ମିଳିଛି, ଆଉ ବହୁତ ସୁନ୍ଦର ଭାବରେ ସମସ୍ତେ ରିଲ୍ସ ବନଉଛନ୍ତି। ଆଉ ଏଇଟା ହେଉଛି ଗୋଟିଏ ଛୋଟିଆ ଡଙ୍ଗା। ଡଙ୍ଗାରେ ବି ଏନ୍ଜୟ କରୁଛନ୍ତି। ରାତି 12:30 ହେଇଗଲା, ଏନ୍ଜୟ କରୁଛନ୍ତି ସମସ୍ତେ। ତ ଫ୍ରେଣ୍ଡସ୍, ମୋତେ ବହୁତ ଭଲ ଲାଗୁଛି ସତରେ। ଆପଣ ନିହାତି ଦେଖିଥିବେ, ହୁଏତ ପାହାଡ଼ ହଉ ନୁହେଁ ତ ସମୁଦ୍ର ପାଖରେ ଆପଣ ଯେତେ ବି ଆପଣ ଟେନସନ୍ ଥାଉ ନା କାହିଁକି, ସେ ସମୁଦ୍ରର କଳକଳ ଶବ୍ଦର ଯିଏ ଲହଡ଼ି ଆଉ ପାହାଡ଼ ପାଖରେ ଯିଏ ଝାଇଁ ଝାଇଁ ହେଇ ଆସୁଥିବା ପବନର ସେଇ, ସତରେ ଏଇଟା ମୁଁ ଆପଣଙ୍କୁ ଶବ୍ଦରେ ବୁଝେଇ ପାରିବିନି, କାହିଁକିନା ଏତେ ସୁନ୍ଦର। ଯେତେ ବି ଆପଣଙ୍କ ଟେନସନ୍ ଥାଉ, କାହିଁକିନା କାମ ଟେନସନ୍, ଫ୍ୟାମିଲି ଟେନସନ୍ ଯେତେ ବି ଥାଉ, ଆପଣ ତା ପାଖରେ ବସିଲା ପରେ ସତରେ ମାଇଣ୍ଡ ରିଲାକ୍ସ ହେଇଯାଏ ସତରେ। କାହିଁକିନା ଆଜି ମୁଁ ଏମିତିକା ବି ଟେନସନ୍ରେ ଟିକେ ଥିଲି ତ କାମକୁ ନେଇକି। ତ ମୁଁ ବର୍ତ୍ତମାନ ପହଞ୍ଚିଲା ପରେ ବିଚ୍ ପାଖରେ ସତରେ ମାଇଣ୍ଡ ମୋର ରିଲାକ୍ସ ହିଁ ହେଇଗଲା, ଆଉ ଆପଣଙ୍କର ବି ନିହାତି ରିଲାକ୍ସ ହେଇଥିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଦେଖିବା।
जाएंगे।
चलो आगे देख। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇ ସତରେ କପଲ୍ସ ମାନେ ବି ବହୁତ ଏନ୍ଜୟ କରୁଛନ୍ତି, କାହିଁକିନା ଇଏ ହେଉଛି ବିଚ୍ ପାଖରେ, ସତରେ ବହୁତ ରିଲାକ୍ସ ହେଇଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇମାନଙ୍କୁ ଯିଏକି ରାତିରେ ନ ଶୋଇ ସଫେଇ କାର୍ଯ୍ୟରେ ଆରମ୍ଭ ହେଇଯାଇଛି ସଫେଇ କରିବା, କାହିଁକିନା ଏମାନେ ଦିନରେ ହେଲେ ଗାଡ଼ି ଯିବା ଆସିବା କରେ ତ ଜାମ୍ ରୁହେ ଟ୍ରାଫିକ୍, ତ ସେଥିପାଇଁ ତାଙ୍କୁ ସଫେଇ କରିବା ପାଇଁ ଟିକେ ତକଲିଫ ହୁଏ, ତ ସେଥିପାଇଁ ସେମାନେ ରାତିରେ ହିଁ କ୍ଲିନ୍ କରିଦିଅନ୍ତି। ଆଉ ଫ୍ରେଣ୍ଡସ୍, ଆପଣ ଯଦି ଆର୍ କେ ବିଚ୍ ଆସୁଛନ୍ତି, ବହୁତ ସୁନ୍ଦର ରେଷ୍ଟୁରାଣ୍ଟରେ ଆପଣ ଖାଇପାରିବେ। ବହୁତ ସୁନ୍ଦର ସୁନ୍ଦର ରେଷ୍ଟୁରାଣ୍ଟ ଏଠି ଅଛି। ଆପଣ ଦେଖିପାରୁଥିବେ, କାର୍ ଭିତରେ ବି ଗୋଟେ ଛୋଟିଆ ରେଷ୍ଟୁରାଣ୍ଟ, ଯେଉଁଟାକି ଛିଡ଼ା ହୋଇ ଖାଇବା ପାଇଁ ପଡ଼ିବ। ବିଚ୍ର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ନାଇଟ୍ରେ ଆସିଲା ପରେ ସତରେ ମୋତେ ତ ବହୁତ ଭଲ ଲାଗୁଛି। ଏମିତିକା ଲାଗୁଛି କି ମୁଁ ଯେମିତି ଆଉ ରୁମ୍କୁ ଯିବିନି, ଏଇଠି ରହିବା ପାଇଁ। ଏତେ ସୁନ୍ଦର ପରିବେଶ ଆଉ ଏତେ ସୁନ୍ଦର ହାୱାରେ ସତରେ ଲାଗୁଛି କି ଏଇଠି ଗୋଟେ ମସିଣା ବିଛେଇ ମୁଁ ଶୋଇଯିବି। ଏଇଟା ହେଉଛି ଆରକେ ବିଚ୍ର ବସ୍ ଷ୍ଟାଣ୍ଡ। ଦେଖନ୍ତୁ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟପ୍ ଏଠି ରହିବା ପାଇଁ। ଦେଖିପାରୁଥିବେ, ଏଇଟା ଗୋଟେ ବହୁତ ବଡ଼ ଜାହାଜ, ବହୁତ ଦୂରରେ ଛିଡ଼ା ହେଇଛି। ଆପଣଙ୍କୁ ଦେଖାଉଛି। ଆଉ ତାପରେ କେତେ ସୁନ୍ଦର ବଡ଼ ବଡ଼ ଫାଇଭ୍ ଷ୍ଟାର ହୋଟେଲ ବି ଏଠି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବହୁତ ବଡ଼ ସିପ୍ ଲାଗିଛି ବହୁତ ଦୂରରେ। ଆପଣଙ୍କୁ ଜୁମିଂ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଇଏ ହେଉଛି ବିଶାଖାପାଟଣାର ପୋର୍ଟ। ଆଉ ବର୍ତ୍ତମାନ ଆମେ ଆ ଭିତରକୁ ଏଣ୍ଟ୍ରି କରିବୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବହୁତ ବଡ଼ ବଡ଼ ମାଛ। ଆଉ ଦେଖନ୍ତୁ, ପୁରା ତାଜା ଆଉ ପୁରା ଫ୍ରେଶ୍ ମାଛ, କାହିଁକିନା ଆମେ ପହଞ୍ଚି ଯାଇଛୁ ଭାଇଜାକର ସବୁଠାରୁ ବଡ଼ ଫିସ୍ ସେଣ୍ଟର, ଯେଉଁଟାକି ବହୁତ ବଡ଼ ବଡ଼ ସିପ୍ ଆସିକି ଏଠି ଲାଗୁଛି। ତ ଏଠି ମାଛ ଚାଲିଛି, ଏମାନେ ନେଇକି ବର୍ତ୍ତମାନ ଅଲଗା ଅଲଗା ସହରମାନଙ୍କୁ ଟ୍ରାନ୍ସପୋର୍ଟ ହେଇଯିବ। ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସିପ୍ ସବୁ ଲାଗିଛି ଆସିକି, ଛୋଟ ବଡ଼ ସିପ୍ ଲାଗିଛି। ଏଇ ଅନ୍ଧକାର ରାତିରେ ଦେଖନ୍ତୁ କେତେ ସିପ୍ ଲାଗିଛି, ଛୋଟ ବଡ଼ ବହୁତ ବଡ଼ ବଡ଼ ଡଙ୍ଗା।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗାକୁ ମୁଁ ପଳେଇ ଆସିଛି ରାତି 1 ବେଳେ। ଆଉ ଆପଣ ଦେଖିପାରୁଥିବେ ଡଙ୍ଗା, କେତେ ଡଙ୍ଗା ଏଠି, ବାପରେ ବାପ! ସତରେ ଏତେ ସୁନ୍ଦର ଜାଗା ମୁଁ କେବେ ବି ଆସିନଥିଲି ବି ଜାଣି ବି ନଥିଲି ଯେ କି ଭାଇଜାକରେ ଏମିତି ସୁନ୍ଦର ଜାଗା ଅଛି। ଆପଣ ଦେଖନ୍ତୁ, ଏଟା ହେଉଛି ସିପ୍, ଛୋଟ ଛୋଟ, ଯେଉଁଟାକି ଛୋଟ ଛୋଟ ଡଙ୍ଗା ଆଉ ବଡ଼ ବଡ଼ ସିପ୍ ଲାଗୁଛି ଏଠି। ଏଠି ନୋ ଏଲାଉ, ଏଣ୍ଟ୍ରି ନାହିଁ। ସେଇଟା ହେଉଛି ବଡ଼ ବଡ଼ ସିପ୍ ଲାଗୁଛି, ଆପଣଙ୍କୁ ଦେଖାଉଛି। ତ ଦେଖାଯାଉନି, ଫିର୍ ବି ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ସିପ୍ ଲାଗିଛି ଭିତରେ, କାହିଁକି ନା ବହୁତ ବଡ଼ ବଡ଼ ପାଚେରୀ, ତ ସେଥିପାଇଁ ଦେଖାଯାଉନାହିଁ। ଭିତରେ ବହୁତ ବଡ଼ ବଡ଼ ସିପ୍ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୋ ଡଙ୍ଗା ଭିତରକୁ ଆସୁଛି। ସତରେ ଡଙ୍ଗା ହଲୁଛି, ମୋତେ ଡର ଲାଗୁଛି। ତ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଡଙ୍ଗାଟି, ବହୁତ ବଡ଼ ବଡ଼ ଲାଗିଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସମୁଦ୍ର। ଆଉ ସମୁଦ୍ର ଭିତରେ ଦେଖନ୍ତୁ କେତେ ଛୋଟ ବଡ଼ ଡଙ୍ଗା ଛିଡ଼ା ହେଇଛି। ଆଉ ବର୍ତ୍ତମାନ ଆମେ ଡଙ୍ଗାର ଶୀର୍ଷ ଭାଗରେ ଛିଡ଼ା ହେଇଛୁ, ଆପଣ ଦେଖିପାରୁଥିବେ। ଆଉ ଏଇଟା ହେଉଛି ବହୁତ ବଡ଼ ବଡ଼ ଜାହାଜ ଆସିକି ଲାଗୁଛି, ଯେଉଁଟାକି ସେ ବାହିରେ କଣ୍ଟ୍ରିରୁ ଯିଏ ଆସୁଛି, ତ ସେଥିପାଇଁ ଭିତରକୁ ଏଲାଉ ନାହିଁ। ଦେଖନ୍ତୁ, ଆପଣଙ୍କୁ ଜୁମିଂ କରିକି ଦେଖାଉଛି, କଣ୍ଟେନର ଗୁଡ଼ା ସବୁ ଲାଗିଛି, ମାନେ ବାହିରେ କଣ୍ଟ୍ରିରୁ ଆସୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଛୋଟିଆ ଯେଉଁଟାକୁ ଡଙ୍ଗା, ଆମ ଏରିଆରେ ତ ଡଙ୍ଗା କୁହାଯାଏ, କିନ୍ତୁ ବହୁତ ବଢ଼ିଆ ହେଇଛି ଆ ଭିତରେ ରହିବା ପାଇଁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମାଛ ମାର୍କେଟ। ବହୁତ ଶସ୍ତା ରେଟ୍ରେ ଏଠି ମାଛ ମିଳେ। ଆଉ ଆପଣଙ୍କୁ ଯଦି ଦିନରେ କେଉଁ ଦିନ ନିହାତି ନେଇକି ଆଣିବି। ଆଉ ଦେଖନ୍ତୁ ଆପଣ, କେତେ ଡଙ୍ଗା ଏଠି ଛିଡ଼ା ହେଇଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ନିହାତି ଭଲ ଲାଗିଥିବ। ମୋତେ ତ ବହୁତ ସୁନ୍ଦର ଲାଗିଲା। ରାତି 1:30 ବେଳେ ସତରେ ଆଖିରେ ବି ନିଦ ଆସିଗଲାଣି, କିନ୍ତୁ ଯିବା ପାଇଁ ଜମା ବି ଇଚ୍ଛା ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭଲ ଲାଗିଛି, ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣଙ୍କ ପାଖରେ ଆହୁରି ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆପଣଙ୍କ ପାଖରେ ଆଣିକି ପହଞ୍ଚେଇବି। ତ ମୁଁ ଆପଣଙ୍କର ବାଲେଶ୍ୱରିଆ ତପୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।